ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନ ବିଭାଗ ଦ୍ୱାରା 40 ଖଣ୍ଡ ଜାମୁ ପଟା ଓ 2 ଖଣ୍ଡ ସାଇଜ୍ କଷି କାଠକୁ ସରେଇ ପଟରୁ ଚମ୍ପୁଆ ପଟକୁ ଆସୁଥିବା ବେଳେ ବନ ବିଭାଗ ଜବତ କରିଛି। ସୂଚନାରୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦିନ ଫୁଟ୍ ପେଟ୍ରୋଲିଂ ନିର୍ଦ୍ଦେଶ ରହିଥିବା ବେଳେ ଚମ୍ପୁଆ ବନାଞ୍ଚଳ ଅଧିକାରୀ କାଶୀନାଥ ପାତ୍ର, ଚମ୍ପୁଆ ସେକ୍ସନର ବନରକ୍ଷୀ ପୁତୁଲୁ ନାୟକ, ଶ୍ରାବଣୀ ମହାନ୍ତ, ବାଲିବନ୍ଧ ସେକ୍ସନର ବନପାଳ ଖଗେଶ୍ୱର ବାରିକ, ବନରକ୍ଷୀ ଫକୀର ସେନାପତି ଓ ବନ ବିଭାଗରେ କାର୍ଯ୍ୟ କରୁଥିବା ସ୍କ୍ୱାଡଙ୍କ ସହିତ ଫୁଟ୍ ପେଟ୍ରୋଲିଂ କରି ଫେରୁଥିବା ବାଟରେ ଅପରାହ୍ନ 3ଟା ସମୟରେ ଆଗରେ ଆସୁଥିବା ଦୁଇ ବନ ବିଭାଗରେ କାର୍ଯ୍ୟରତ ସ୍କ୍ୱାଡ ପ୍ରକାଶ ଲୋହାର, ପୁରୁଷୋତ୍ତମ ମହାକୁଡ଼ କାଠ ଯାଉଥିବା ଜାଣି ଚମ୍ପୁଆ ମୁନି ସଂରକ୍ଷିତ ଜଙ୍ଗଲ ପାଖରୁ ଗାଡ଼ିଟିର ପିଛା କରିଥିଲେ। ଠିକ୍ ରାମଲା ଆଶ୍ରମ ସ୍କୁଲ ପାଖରେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ରାସ୍ତାରେ ଠିଆ କରି ଫେରାର ହୋଇଯାଇଥିଲା। ପଛରେ ଆସୁଥିବା ଚମ୍ପୁଆ ବନାଞ୍ଚଳ ଅଧିକାରୀ ଗାଡ଼ି ଅଟକିଥିବା ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ କାଠ ବୋଝେଇ ଏକ ଟାଟା ଏ.ସି ଗାଡ଼ି ନମ୍ବର OD 09 2047କୁ ଜବତ କରି ଚମ୍ପୁଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିବା ବେଳେ ସର୍ବମୋଟ ଜାମୁ ପଟା 40 କୋଟି ଓ କଷି ସାଇଜ୍ ସ୍ଲିପର 2 କୋଟି, ଯାହାକି 7ରୁ 8 ସିଫ୍ଟ ହେବ ବୋଲି ସୂଚନା ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।